ଏଇଟା ବାନ୍ଧ ପଡ଼ିଛେ ଆଉ ଭିତରେ ଅଛେ ଏଇଟା, ଆଉ ଉପରଟା ଏଇଟା ଗୋଟେ ଫୁଲ ପଡ଼ିଛେ ଚକ୍ର ହେଇକିରି, ଆଉ ଏଇଟା ଛୋଟିଆ ଫୁଲ ମାନେ ହେଇଛେ, ଆଉ ମାର୍କେଟରେ ବି ଏଇଟା ଠିକ୍ ଚଲୁଛେ।
ଆମର ଶାଢ଼ି ଆମର କଥା।
ମୁଇଁ ନା ଗିରିଜା ମେହେର୍, ମୁଁ କେନ୍ଦୁପାଲିର, ଆଉ ମେହେର୍ କାମ ଯେନ୍ଟା ସେଟା କରୁଛେଁ, ଲୁଗା ବୁନସି। ହଁ, ବାବା ଗୋଟେ ଅଜା ବି କରୁଥିଲା ସେଟା, ଆର୍ ସେଟା ତା ଚାଲିଛେ କରା, ଏଟା କାଣା ଶାଢ଼ୀ ବୁନାଟା ଚାଲିଛେ। ଦେଖିଲି, ତାର୍ପରେ ଦାଦା ଶିଖାଲା ଏଇଟା, ଆର୍ ବାପା ବୋଇଲେ ଯା ବୁନବୁ ଯା ବୋଇଲେ, ଆର୍ ନାଇଁ ଦେଖିଲେ ତାହେଲେ କରବୁ କାଁ ବୋଇଲେ, ଦେଖିଲେ ଚାହୁଁନା। ଏଟା ବଡ଼ ଭାଇ ଯେନ୍ଟା ଏଟା ଶିଖେଇଛେ, ଆର୍ ଶାଢ଼ୀ ବୁନାବୁନି ଚାଲିଛେ ଏଟା। ହଁ, ପଢ଼ୁଥିଲି, 7 କ୍ଲାସ୍ ପଢ଼ିଛେ। ସବୁ ସାହାଯ୍ୟ ଦରକାର ଭଗବାନ ଆଶୀର୍ବାଦରୁ, ଆର୍ ନହେଲେ କିଏ କାଣା ଜାନିକିରି ଏଟା କରିପାରୁଛେ କାଁ? ଭଗବାନ ଆଶୀର୍ବାଦ ସବୁ, ଆଉ ଦେଖି ଚାହିଁକିରି ସବୁ ଶିଖବାର୍ ପଡ଼ୁଛେ, ବୁଝିଲ କି ନି? ଏଇ ଗୁଟେରେ ଏଇନା ଆମେ ବୁନୁଥିନୁ ମୋର୍ ବଡ଼ ଭାଇ ସାଙ୍ଗେ, ଆଉ ମୁଇଁ ଏଇନେ ବୁନଲି, ସେମାନେ ସିଆଡ଼କେ ବୁନଲେ। ସେମାନେ ହାତରେ କରିଥିଲେ, ଏବେ ହାତେ ଆଉ ଚାଲବାର୍ ନାଇଁ ପଡ଼ବାର୍, ଗୋଡ଼ରେ ମାରିଲେ ସେଟା ଆସୁଛେ ଫୁଲ। ଫରକ ଆଗରଟା ସେତେ ଜଣା ନାଇଁ ପଡ଼ୁଥାଏ, ଆଉ ଜଣେ ପୁରା ସିମ୍ପଲ୍ ଭଳିଆ ଲାଗୁଥିଲା। ଏବେ ସବୁ ଡିଜାଇନ୍ ଗୁଡ଼ାକ ଅଲଗା ଅଲଗା ହେଇଗଲାଣି। ଏଟା ଟିକେ ସବୁ ଜିନିଷ ଦେଖିକିରି ମାଇଣ୍ଡ ଖଟେଇକି କରବାର୍ ପଡ଼୍ସି। ଏଇଟା ବମକେଇ ଶାଢ଼ୀ ଯେନ୍ଟା ସୁତିରଟା ବୋଲସନ୍, ବମକେଇ ମାନେ ବୋଲେ ସେଟା ସେ ମେସିନ୍ ଗୁଡ଼ାକ ଯେନ୍ ଲାଗିଛେ, ସେଟା ସେନର୍ ଫୁଲ ତିଆରି କରିକିରି ସେଟାକେ ମାଡ଼ଲେ ଯାଇକିରି ସେଟା ଉଠବା, ଉଠିଲେ ଟିକେ ସେଟା ଗଲାବାର ହେସି। ସେଟା ଚକ୍ର ଗୋଟେ ବାହାରସି, ଆଉ ଗୋଟେ ସୁରୁ ସୁରୁ ଫୁଲ ଗୁଡ଼ାକ ହେବା, ଯେନ୍ ଟାଇପ୍ର ମହାଜନ ବୋଲା ସେ ଟାଇପ୍ର ସେଟା ହେସି। ସେଟା ମେସିନ୍ ନାଇଁ, ମେସିନ୍ରେ ତ ନାଇଁ ହେବାର୍। ଏଟା ସବୁ ମେସିନ୍ରେ ଫୁଲ ଗୁଡ଼ାକ କାଟବାର୍ ହଉଛେ, କାଟିକିରି ଆମେ ଏଇନା ସେଟାକେ ବାହାର କରିକି ପକାବାର୍ ପଡ଼ୁଛେ। କେନେ କେନ୍ଟା ପଡ଼ବା ଯେ ସେଟା ବାହାର କରି ପକା ହଉଛେ। ସୂତା ଆଗେ କରୁଥିଲେ, ଏବେ ଆମେ ଫ୍ୟାମିଲି ହେଇଗଲା ଯେତେବେଳେ ଆମେ ଫ୍ୟାମିଲି କରୁଛୁଁ। ଏବେ ମା ଗୋଟେ କରୁଥିଲେ, ଆର୍ ଫ୍ୟାମିଲି ହେଲା ଏନ୍ତା ଫ୍ୟାମିଲି କରିକି ଆମେ ଚଲୁଛୁଁ। ଆମେ ପୁଅକେ ସେଟା କହି ନାଇଁ ହୁଏ, ଏଟା ଉପର ବାଲା ଶିଖିବା, ତାର୍ ଭାଗ୍ୟ ଥିବା ହେଲେ ଶିଖ୍ବା। ଆମେ ଯାହା ବି ଏଇଟା କରୁଛୁଁ, ହେନେ ପୁଅକେ ବି ଏ ଭିତରେ ଘାଣ୍ଟମା ବୋଲିକିରି ଆମର୍ ଆଶା ନାଇଁନ। ଫେର୍ ବି ଯଦି ସେ ଚାହିଁବା ବୋଲେ ଆମେ ହେଲେ କାଣା କରିପାରମୁ? ନାଇଁ, ପୁଅକେ ଆମେ ଏ ଭିତରେ ଜଞ୍ଜାଲ ନାଇଁ ପଶ ବୋଲୁଛୁ ଆମେ। ଶାଢ଼ୀ ବୁନାଟା ବହୁତ ଏଇଟା ମାଇଣ୍ଡ ଖଟା ହସି କିନି, ସବୁ ସେ ଫୁଲ ଡିଜାଇନ୍ ଗୁଡ଼ାକ ସେ ସବୁ ଯଦି ଠିକ୍ ସେ ନା ଆସ୍ବା ବୋଲେ ମାଲିକ ପଇସା ବି ଦେବା, ସୂତା ଚାତ ଘେନିକି କର୍ବା। ଫୁଲ ଯଦି ଠିକ୍ ସେ ନା ଆସ୍ବା, ନାଇଁ ବୁନେଇ କରେ ନା। ଏଇଟା କାଣା କି ଘର ସହ ଲାଗିଲେ ବି, ଚାରି ଲୋକ ପାଞ୍ଚ ଲୋକ ଲାଗିକିରି କଲେ ବି ଆମକୁ ନାଇଁ ପୋଷାବାର୍ ଏଇଟା। ନହେଲେ ଇ କାମଟା ଆମର ଛାଡ଼ବାର୍ ନାଇଁନ। ଆମେ ପୂର୍ବପୁରୁଷରୁ କରି ଆସୁଛୁଁ ଯେହେତୁ, ସେଟା ଚାଲିବାର କଥା। ବେଲେ ଆମେ ଜଣେ ଯଦି କମାନିଟା ଯଦି ପାଞ୍ଚ ଚାରି ଲୋକ୍କେ ଦିଶଲା, କାଣା ଆମକୁ ପୋଷାଲା? ଘର ଚଲ୍ବା କାଣା, ଖାଇମୁ କାଣା? ବେଲେ ସେଥିର୍ ଲାଗି ବୋଲିକି ଆମେ ଯାହା ଏନେ ଏଟା କଲୁ, ଆମର୍ ପିଲାମାନଙ୍କୁ ବି ଆମେ ଏ ଭିତରେ ଯିବାର୍ ଲାଗି ଆମେ ନାଇଁ କହେବାର୍ ତାଙ୍କୁ। ମଙ୍ଗା କାମରେ ଯଦି ଏଟା କରିଦେବେ, ସେଟା କାଁ ହଉଛେ କି ଘରୁ କାହିଁ ନାଇଁ ଯେ ସେ ପିଲା ଆର୍ ଚାଲାକ୍ ହେଇପାରବା କାଁ? କିଛି ଜାଣିନା ନା ଘରେ ତ ରହିଲେ। ମନେକର ଯଦି ଆମେ ଯଦି ଛକ ଆଡ଼େ ଗଲୁ, ଛକ ଯଦି କାଣା ହଉଛେ କାଣା ନାଇଁ କିଛି ନାଇଁ ଜାଣିଲେ ନା। ଆର୍ ସେ ପିଲା ଯଦି ଛକରେ ଯଦି ଦୋକାନଟେ ଦଉ କି କୌଣସି ଜିନିଷଟେ କାଣା କରୁଥାଉ, ରୋଜଗାର କରୁଥାଉ, ସେ ସବୁ ଜାନ୍ବା ନା ହେଟା। ଆର୍ ଘରେ ରହିଲେ କାଣା ଜାନ୍ବା ସେ? ସେ ତ ସକାଳ ପାଇଲେ ଟିଫିନ୍ ଟିକେ କରିଦେବା, ହେଇକିରି ମଗାସାରେ ରହିବା, 12ଟାରେ ଉଠବା, 12ଟା ଖାଇ ପିଇକିରି ଫେନ୍ ଟିକେ ରେଷ୍ଟ ନେଇକିରି ଫେନ୍ ବେଲ୍ ବୁଡ଼ ତ ହେଟା କର୍ବା। କାଣା ସେ ଭଲ ସାରା ଜାନ୍ଲା ପିଲାର? ବୋଲେ ଆମର୍ ପିଲାମାନେ ବି ହେତ୍କି ଲୁଗା ବୁନିକିରି ସବୁ ଚାଲାକ୍ ହେଇ ନାଇଁ ପାର୍ବା ନା ହେଟା। ଏଇଟା ମୁହଁରେ ତାର ପଡ଼ିଛେ ଫୁଲ ଗୁଡ଼ାକ, ବାନ୍ଧ ଫୁଲ ଯେନ୍ଟା ବାନ୍ଧିକିରି କରାହଉଛେ। ଆର୍ ଉପରେ ଜାଲା ଡିଜାଇନ୍ ପଡ଼ିଛେ, ଚକ୍ର ଗୁଡ଼ାକ ଏଇଟା। ଆଉ ଶାଢ଼ୀଟା ଚାର୍ କଲର୍ ହେଇଛେ, ରଙ୍ଗ ଦିଆ ହେଇଛେ, ଆର୍ ଛୋଟ ଛୋଟ ଫୁଲ ବି ପଡ଼ିଛେ ଆର୍ ବଡ଼ଟା ବି ପଡ଼ିଛେ। ଏଇଟା କଲର୍ ଜାନିକିରି ଏଇଟା ବଜାରରେ 3000ରୁ 5000 ଭିତରେ ମିଲ୍ବା ଏଇଟା।